ଓଡ଼ିଆ ପୁଅ ହାତକୁ ହିଁ ଗଲା ଦାୟିତ୍ୱ। ଓଡ଼ିଆ ପୁଅଙ୍କୁ ହିଁ ଭରସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପୁଣି ତାଙ୍କୁ ନିଯୁକ୍ତି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ପିକେ ମିଶ୍ରଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ଲଗାତାର ତୃତୀୟ ଥର ପାଇଁ ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅଜିତ ଡୋଭାଲଙ୍କୁ ବି ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଡୋଭାଲ ଏବଂ ପିକେ ମିଶ୍ର ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବା ଯାଏଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନିଜ ନିଜ ପଦବୀରେ କାମ କରିବେ। ଏହାର ଅର୍ଥ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଥିବା ଯାଏଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଉଭୟ କାମ କରିବେ। ତେବେ ଉଭୟଙ୍କୁ ପୂର୍ବଭଳି କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ମିଳିଛି। ପିକେ ମିଶ୍ର ହେଉଛନ୍ତି ଗୁଜରାଟ କ୍ୟାଡରର ପୂର୍ବତନ ଆଇଏଏସ୍ ଓ ଓଡ଼ିଆ ପୁଅ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରମୁଖ ସଚିବ ଭାବେ 2019ରୁ କାର୍ଯ୍ୟ କରିଆସୁଛନ୍ତି। ତେବେ ମିଶ୍ର ନିଜର ସମୃଦ୍ଧ ପ୍ରଶାସନିକ ଅଭିଜ୍ଞତାକୁ ଆଧାର କରି ପ୍ରମୁଖ ଶାସନ ସଚିବ ଭାବେ ଅତ୍ୟନ୍ତ ଦକ୍ଷତା ହାସଲ କରିଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତା ଯୋଗୁଁ ପିଏମ୍ଓ ବିଭିନ୍ନ ପ୍ରଶାସନିକ ଆହ୍ୱାନରେ ସଫଳତା ସହ ମୁକାବିଲା କରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ସୁରୁଖୁରୁରେ କାର୍ଯ୍ୟକାରୀ କରିବାରେ ଶ୍ରୀ ମିଶ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଦାୟିତ୍ୱ ମିଳିଥିବା ଚର୍ଚ୍ଚା ହେଉଛି। ଏପଟେ ଡୋଭାଲଙ୍କ କଥା ଯଦି ଜାଣିବା, ସେ ହେଉଛନ୍ତି 1968 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରଣନୀତିକ ଚିନ୍ତାଧାରା ଏବଂ ପରିଚାଳନା ଯୋଜନାର ମୁଖ୍ୟ ସଞ୍ଚାଳକ ଅଟନ୍ତି। ଆତଙ୍କବାଦୀ ମୁକାବିଲା ଏବଂ ପରମାଣୁ ନୀତି ପ୍ରସଙ୍ଗରେ ତାଙ୍କୁ ବିଶେଷଜ୍ଞ ବୋଲି ମଧ୍ୟ ବିବେଚନା କରାଯାଏ। ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତିକୁ ସୁରୁଖୁରୁରେ ତୁଲାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ପୁଣି ଭରସା କରିଛନ୍ତି ମୋଦୀ। Bureau report, Odisha Bhaskar.